ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ, ଆଇଡ଼ିଆ ହେଉ କିମ୍ବା ଭୋଡ଼ାଫୋନ୍ କିମ୍ବା ଏୟାରଟେଲ୍ ତ ଏହି ଏବଂ ଜିଓ, ତ ଏହି ଚାରୋଟି ଅପରେଟର ଆପଣ ଜାଣିଥିବେ, ଯେଉଁଥିରେ ଆପଣଙ୍କୁ ଆୟୁଷ ଚାର୍ଜ ଦେବାକୁ ପଡ଼ୁଥିଲା। ତ ଫ୍ରେଣ୍ଡସ୍, ଏଠାରେ ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ, ତ ଜିଓ ୟୁଜର୍ମାନଙ୍କ ପାଇଁ, ସେମାନଙ୍କୁ ଯାହାକି ଆଉ ଆୟୁଷ ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ କେବେଠୁ ଦେବାକୁ ପଡ଼ିବ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଭିଡ଼ିଓରେ ମୁଁ କହିବି। ତ ପ୍ରଥମେ ତ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତ ଫ୍ରେଣ୍ଡ, ଯେପରି ଜାଣିଥିବେ, ଏୟାରଟେଲ୍ ଆୟୁଷ ଚାର୍ଜ ଫ୍ରି କରିଦେଇଛି ଏବଂ ଆପଣ ଅଦର ନେଟୱାର୍କକୁ ଯାହାକି କଲ୍ ଆପଣଙ୍କୁ ଫ୍ରିରେ ଏବଂ ଅନଲିମିଟେଡ଼ କରିପାରିବେ, ଯାହାକି ଆପଣଙ୍କୁ 6 ପଇସା ପ୍ରତି ମିନିଟ୍ ଆଉ ଦେବାକୁ ପଡ଼ିବ ନାହିଁ। ସେହିପରି ଭୋଡ଼ାଫୋନ୍ ମଧ୍ୟ, ଆଇଡ଼ିଆ ଏବଂ ସେମାନେ ମଧ୍ୟ ଫ୍ରି କରିଦେଇଛନ୍ତି, ଯାହାକି ଆପଣଙ୍କୁ ଅନଲିମିଟେଡ଼ କଲ୍ କରିପାରିବେ ଅଦର ନେଟୱାର୍କକୁ, ଯାହାକି 6 ପଇସାର କିଛି ଆଉ ମେନ୍ ରହିବ ନାହିଁ। ତ ତାହାପରେ ଜିଓର କଥା ଆସିଲା କି, ତ ଏଠାରେ ଜିଓ ଯାହାକି ଆପଣଙ୍କୁ ଫ୍ରି କରିଦେବ, ଯାହାକି 2-3 ଦିନ ଭିତରେ ତାର ମଧ୍ୟ ଅପଡ଼େଟ୍ ଆସିଯିବ, ଯାହାକି ଏହିପରି ମେସେଜ୍ ମଧ୍ୟ ବହୁତ ସାରା ଆସିଲାଣି ଏବଂ ସବୁ ନେଟୱାର୍କ କରିସାରିଲେଣି। ଯାହାକି ଜିଓର ଆପଣ ଜାଣିଥିବେ, ଜିଓ ଯାହାକି ବହୁତ ଲେଟ୍ରେ କିନ୍ତୁ ଆନାଉନ୍ସ କରେ। ଯେପରି ଆପଣ ଜାଣିଥିଲେ, ପ୍ଲାନ୍ ଅବିକା ଯାହାକି ହୋଇଥିଲା ପ୍ଲାନ୍ ଚେଞ୍ଜରେ, ସେ ମଧ୍ୟ ଜିଓ 2 ଦିନ 3 ଦିନ ଭିତରେ ଯାହାକି ଚେଞ୍ଜ କରିଥିଲା। ସେହିପରି ମଧ୍ୟ ଜିଓ ଏଥିରେ ଚେଞ୍ଜ କରିବ, ଯାହାକି ଆପଣଙ୍କୁ ଅନଲିମିଟେଡ଼ କଲ୍ ପାଇବେ ଏବଂ ଆୟୁଷ ଚାର୍ଜ ଯାହାକି ଏକ୍ସଟ୍ରା ପଇସା କିଛି ଦେବାକୁ ପଡ଼ିବ ନାହିଁ। ଯାହା ଏଇ ତ କିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ତ ଯଦି ଆପଣ ଏହିପରି ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଯଦି କୋଶ୍ଚିନ୍ ଅଛି, ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମୁଁ ଟ୍ରାଏ କରିବି। ତ ନିହାତି ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।